ଆଜି ପହିଲି ରଜ, ସବୁଆଡ଼େ ରଜ ପାନ ଓ ପୋଡ଼ପିଠାର ନିଆରା ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ରଜ ପର୍ବ। ସବୁଠି ରଜ ପାଳନ ପାଇଁ ଆନନ୍ଦ ଉତ୍ସବର ପରିବେଶ। ଗାଁରୁ ସହର ସବୁଠି ଚାଲିଛି ରଜ ମଉଜ। ଦୋଳି ଝୁଲୁଛି, କୁମାରୀ ଝିଅମାନେ ସଜବାଜ ହୋଇ ଦୋଳି ଖେଳୁଛନ୍ତି। ଗାଁରୁ ସହର ସବୁଠି ପୋଡ଼ପିଠାର ମହକ ଖେଳିଯାଇଛି। ରଜକୁ ଆହୁରି ମିଠା କରିଦେଇଛି ମିଠା ମିଠା ପାନ। ରାଜଧାନୀର ବିଭିନ୍ନ ମେଳଣ ପଡ଼ିଆରେ ରଜ ପର୍ବର ବିଶେଷ ଆୟୋଜନ କରାଯାଇଛି। ପଡ଼ିଆ ସାରା ଦୋଳି ଲାଗିଛି, ମୀନା ବଜାର ମଧ୍ୟ ପଡ଼ିଛି। ଏଥିସହ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆଜି ପହିଲି ରଜ, ରାଜଧାନୀ ଭୁବନେଶ୍ୱରରେ ଝିଅ ମହିଳାମାନେ ରଜ ଦୋଳିର ମଜା ନେଉଛନ୍ତି। ତା ସହ ପାରମ୍ପରିକ ପିଠା ପଣା ପାନର ଆସର ଜମିଛି। ଫରେଷ୍ଟ ପାର୍କରେ ମହିଳା ଓ ଝିଅମାନେ ରଜ ଉତ୍ସବ ପାଳନ କରୁଛନ୍ତି। ନିଜ ପରମ୍ପରାକୁ ବଜାୟ ରଖି ସୁନ୍ଦର ଭାବେ ସଜେଇ ହୋଇ ମହିଳାମାନେ ଦୋଳି ଖେଳିବାର ମଜା ନେଉଛନ୍ତି। 3 ଦିନ ଧରି ରଜ ଉତ୍ସବ ଉତ୍ସାହ ସହ ପାଳନ ହେବ। ରାଜଧାନୀରେ କିଭଳି ରହିଛି ରଜର ମାହୋଲ, ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ରଶ୍ମିତା ଦାସ।
ଆଜି ପହଲି ରଜ ଏବଂ ସକାଳୁ ସକାଳୁ ଯଦି କହିବା, ଭୁବନେଶ୍ୱର ଫରେଷ୍ଟ ପାର୍କରେ ରଜର ମାହୋଲଟା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ପଛପଟେ ଝିଅ ମହିଳାମାନେ ସମସ୍ତେ ଆଜି ରଜ ସେଲିବ୍ରେସନ କରୁଛନ୍ତି, ସଜବାଜ ହେଇ ସକାଳୁ ଦୋଳି ଖେଳିବାର ମଜା ନେଉଛନ୍ତି। ଏ ଗୋଟିଏ ଦିନ, ଯୋଉଦିନ ବା ଇଏ କହିପାରିବା ଏଇ 3 ଦିନ ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦୋଳି ଖେଳିବାର ମଜାଟା ଥାଏ। ତ ରଜକୁ ନେଇକି କେତେ ଏନ୍ଜୟ କରୁଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ମ୍ୟାଡାମ, ରଜ ଆସିଲା ମାନେ ପ୍ରଥମେ ହସ ଆଗ ଫୁଟିଯାଏ। କେମିତି ଲାଗେ ରଜ ଫେଷ୍ଟିଭାଲ ଆଉ କେମିତି ସେଲିବ୍ରେଟ?
ଥରେ ପୁରା ରଜ ପାଇଁକି ଆମେ ଅନେଇଥାଉ। ରଜ ଆସିଲେ ବହୁତ ଖୁସି ଆସେ। 3 ଦିନ ପୁରା ମଜା। ଆମର ଫରେଷ୍ଟ ପାର୍କ ଜୁମ୍ବା ଇଏରୁ ସବୁ ବର୍ଷ 3 ଦିନ ଏଇଠି ହୁଏ। ପିଠା ହୁଏ, ପାନ ହୁଏ, ସବୁ ଜିନିଷ ହୁଏ। ମାନେ ବହୁତ ଖୁସି। ରଜ ଆସିଲା ମାନେ ବହୁତ ଖୁସି। ପୋଡ ପିଠା ଖାଇବା, ଦୋଳି ଝୁଲିବା, ସବୁ ମଜା କରିବା, ସାଙ୍ଗମାନେ ଏକାଠି ହବା, ଖାଇବା।
ଦେଖୁଛୁ ସକାଳୁ ପାର୍କରେ ଆପଣ ପୁଣି ଯୋଉ ପିଲା ଦିନର କଥା ମଧ୍ୟ ମନେ ପଡି ଯାଉଥିବ ଦୋଳି ଖେଳିବା।
ହଁ, ପିଲାଦିନର କଥା। ଆଉ ସିଟିରେ ଗାଁର ଫିଲିଙ୍ଗଟା ସିଟିରେ ଆହୁରି ମତେ ଏଇଟା ଫିଲ୍ ବହୁତ ଭଲ ଲାଗୁଛି। ହଁ, ପିଲାବେଳର କାହାଣୀ ସବୁ ମନେ ପଡିଯାଉଛି।
ବିଶେଷ କରି ମ୍ୟାଡାମ, ଯେତେବେଳେ ଦୋଳି କଥା କୁହାଯାଏ, ଆମେ କହୁ ହଁ ଛୋଟ ପିଲାମାନେ ଖେଳିବେ, କିନ୍ତୁ ରଜ ଗୋଟେ ଏମିତି ଯୋଉଥିରେ କି ସମସ୍ତେ ଦୋଳି ଖେଳିବାର ମଜା ନେବେ।
ନମସ୍କାର, ମୋ ନାଁ ମଞ୍ଜୁ ଅଗ୍ରୱାଲ। ମୁଁ ମାରୱାଡି ହେଇକି ବି ମୁଁ ରଜ ଇନ୍ତଜାର କରୁଛି, କେବେ ବର୍ଷରେ ଥରେ ଆସିବ, ଆମ ଲୀଲାବତୀ ମ୍ୟାଡାମ ଦୋଳି ପକାଇବେ, ଆମେ ଯାଇକି ଦୋଳି ଖେଳିବୁ। ଆଜିକାଲି ଆପାର୍ଟମେଣ୍ଟରେ ରହିକି ଆମକୁ ଇଏ ସୁବିଧା ମିଳୁନି, ସେଥିପାଇଁ ଆମେ ଅପେକ୍ଷା କରୁଛୁ ଫରେଷ୍ଟ ପାର୍କରେ କେବେ ଆମର ଦୋଳି ଲାଗିବ, ଆମେ ସମସ୍ତେ ଦୋଳି ଝୁଲିବୁ।
ମୁଁ ଚାହିଁବି ଆପଣମାନେ ରଜର ଯୋଉ ଗୀତଟା ଅଛି ତାକୁ ଟିକେ ମଧ୍ୟ ଗାଇଲେ ଭଲ ଲାଗନ୍ତା। ମ୍ୟାଡାମ, ଟିକେ ରଜ ଗୀତ ବି ଗାଆନ୍ତୁ ଆଉ ସମସ୍ତେ ଟିକେ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟ ଝଟ, ବଉଳ ଦିଶୁଥାଏ ଝଟ ଝଟ। ଆଜି ତ ପହିଲି ରଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। କୁହରେ ପଡ଼ିଲା ଗିଲ, କୁହ ଚାରିପଟେ ଲୋ ମନ୍ଦାର ଫୁଲ, ମନ୍ଦାର ଫୁଲ ଧୋବଣୀ କି ନେଲା ଚିଲ, ବଉଳ ଧୋବଣୀ କି ନେଲା ଚିଲ।
ଦେଖୁଛନ୍ତି ଭୁବନେଶ୍ୱରରେ ମଧ୍ୟ ଏତେ ସୁନ୍ଦର ଭାବରେ ରଜର ଗୀତ ଗାଉଛନ୍ତି ଏବଂ ରଜର ଆନନ୍ଦ ମଧ୍ୟ ନେଉଛନ୍ତି। ଆଜି ପହଲି ରଜ ଅଛି, କେବଳ ଦୋଳି ନୁହେଁ, ମୁଁ ଚାହିଁବି ଦେଖେଇବା ବି ଯେ ପିଠାର ମଧ୍ୟ ରହି।
ଆମେ ଆକ୍ଚୁଆଲି ବନେଇଛୁ, ପୋଡ଼ ପିଠା ବନେଇଛୁ, ମଣ୍ଡା ପିଠା ବନେଇଛୁ, କାକରା ପିଠା ବନେଇଛୁ, ମୁଁ ଚନ୍ଦ୍ରକାନ୍ତି ବନେଇଛୁ, ତାପରେ ଦହିବରା ବନେଇଛୁ, ଚକୁଳି ପିଠା ବି ମଧ୍ୟ ବନେଇଛୁ। ସବୁ ତା ସହିତ ରଜ ପାନ ମଧ୍ୟ ରହିଛି, ରଜ ପାନ ମଧ୍ୟ ରହିଛି ତା ଦେହରେ।
ରଜ। ସାର୍, କେବଳ ମ୍ୟାଡାମ ମାନେ ଏନ୍ଜୟ କରୁନାହାନ୍ତି, ମୁଁ ଦେଖୁଛି ଆପଣ ମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି।
ହଁ ମ୍ୟାଡାମ, ଆଜି ରଜ ସେଲିବ୍ରେସନ ପାଇଁ ଆମେ ପାର୍କରେ ଅଛୁ। ପ୍ରତିଦିନ ପାର୍କକୁ ଆସୁ। ଏ ରଜ ସେଲିବ୍ରେସନରେ ଆମେ ସବୁ ଏଇଠି ରହିଛୁ। ଆଉ ଆଜି ତ ପହିଲି ରଜ, ଏଇଟା ଆମର ଓମେନହୁଡ ଆକୁ ସେଲିବ୍ରେଟ କରୁଛନ୍ତି, ତାଙ୍କ ସହିତ ଆମେ ବି ଏନ୍ଜୟ କରୁଛୁ।
ଫରେଷ୍ଟ ପାର୍କ ୱାକର୍ସ ଆସୋସିଏସନ ତରଫରୁ ଏହି ରଜ ସେଲିବ୍ରେସନ କରାହଉଛି ଏବଂ 3 ଦିନ ଧରି ରଜର ପାଳନ ମଧ୍ୟ କରାହବ। ଆଜି ହେଉଛି ପହଲି ରଜ। ରାଜଧାନୀର ଅନେକ ସ୍ଥାନରେ ମଧ୍ୟ ଜୋରସୋରରେ ଏହି ରଜ ଫେଷ୍ଟିଭାଲ ପାଳନ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।